ସୁପ୍ରଭାତ ଛାତ୍ରଛାତ୍ରୀ। ଆଜି ଆମେ ତୃତୀୟ ଶ୍ରେଣୀର ପାଠ ନମ୍ବର 9 ସାହାଯ୍ୟର ସୁଫଳ ଗଦ୍ୟ ବିଷୟରେ ଆଲୋଚନା କରିବା। ସାହାଯ୍ୟର ସୁଫଳ ମାନେ ସାହାଯ୍ୟର ସୁଫଳ ବୋଲେ ତୁମେମାନେ କ'ଣ ବୁଝୁଛ? ସାହାଯ୍ୟର ସୁଫଳ, ସୁଫଳ ହେଲେ ଫଳପ୍ରଦ ହେବା। ଯେମିତି ସାହାଯ୍ୟ କଲା ପରେ ସେହି ସାହାଯ୍ୟ କେମିତି ଫଳପ୍ରଦ ହୁଏ, ସେହି ବିଷୟରେ ଆମେ ଏ ଗଦ୍ୟରେ ଆଲୋକପାତ କରିବା। ଥରେ ବଙ୍ଗଳାରେ ଦୁର୍ଭିକ୍ଷ ପଡ଼ିଥିଲା। ଥରେ କ'ଣ ପଡ଼ିଥିଲା ବଙ୍ଗଳାରେ? ଗୋଟେ ଦୁର୍ଭିକ୍ଷ। ଲୋକମାନେ ଖାଇବାକୁ ପାଇଲେ ନାହିଁ। ମାନେ ଦୁର୍ଭିକ୍ଷର ଅର୍ଥ ହେଉଛି ମରୁଡ଼ି ପଡ଼ିଥିଲା, ଯେମିତିକି ଲୋକମାନେ ଖାଇବାକୁ କିଛି ବି ପାଉନଥିଲେ। ଲୋକେ ଭୋକ ବିକଳରେ ଆଉଟ ପାଉଟ ଏବଂ ଛଟପଟ ହେଉଥିଲେ। ଦିନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହର ବୁଲୁଥିବା ସମୟରେ ପିଲାଟିଏ ଆସି ବିଦ୍ୟାସାଗରଙ୍କୁ ପଇସାଟିଏ ମାଗିଲା। ଥରେ ସେହି ସମୟରେ ବର୍ଦ୍ଧମାନ ସହରକୁ ବିଦ୍ୟାସାଗର ଯାଇଥିଲେ ଏବଂ ସେହି ସମୟରେ ଗୋଟେ ଛୋଟ ପିଲା ଆସି ବିଦ୍ୟାସାଗରକୁ ପଇସାଟିଏ ମାଗିଲା। ବିଦ୍ୟାସାଗର ତାକୁ ପଚାରିଲେ, ମୁଁ ତୋତେ ଯଦି 4 ପଇସା ଦେବି, ତୁ ତାକୁ ନେଇ କ'ଣ କରିବୁ? ବିଦ୍ୟାସାଗର ତାକୁ ସେଇ ପିଲାଟିକୁ ପଚାରିଲା, ଯଦି ମୁଁ ତୋତେ 4 ପଇସା ଦେବି, ତୁ ତାକୁ ନେଇ କ'ଣ କରିବୁ ବୋଲି ବିଦ୍ୟାସାଗର ପିଲାଟିକୁ ପଚାରିଲେ। ପିଲାଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେବି। ତାପରେ ପିଲାଟି ଉତ୍ତର ଦେଲା, 2 ପଇସା କିଛି କିଣିକି ଖାଇବି ଏବଂ 2 ପଇସାକୁ ନେଇ ମୁଁ ମାଆକୁ ଦେବି ବୋଲି ପିଲାଟି କହିଲା। ବିଦ୍ୟାସାଗର ପୁଣି ପ୍ରଶ୍ନ କଲେ, ତୋତେ ଯଦି 2 ଅଣା ଦିଆଯିବ ତେବେ କ'ଣ କରିବୁ? ବିଦ୍ୟାସାଗର ପୁଣି ସେଇ ପିଲାଟିକୁ ପଚାରିଲେ, ଯଦି ତୋତେ 2 ଅଣା ଦିଆଯିବା, ତୁ ସେଇ ପଇସାକୁ ନେଇ କ'ଣ କରିବୁ ବୋଲି ପିଲାଟିକୁ ବିଦ୍ୟାସାଗର ପଚାରିଲେ। ପିଲାଟି ଭାବିଲା ଯେ ବିଦ୍ୟାସାଗର ତାକୁ ଥଟ୍ଟା ମଜା ଏବଂ ପରିହାସ କରୁଛନ୍ତି। ସେ ବିଦ୍ୟାସାଗରକୁ କରୁଣ ଭରା ଚାହାଣୀରେ ଚାହିଁ ରହିଲା। ବିଦ୍ୟାସାଗର ପିଲାଟି ପାଖକୁ ଯାଇ ତା ହାତକୁ ଧରି ପକାଇ କହିଲା, ତୋତେ ଯଦି 4 ଅଣା ଦିଆଯାଏ ତେବେ ତୁ କ'ଣ କରିବୁ? ତାପରେ ପିଲାଟି ବିଦ୍ୟାସାଗରର ସେଇ ମୁହଁକୁ ଚାହିଁ ରହିଲା ଏବଂ ସେହି ସମୟରେ ବିଦ୍ୟାସାଗର କହିଲେ, ତୋତେ ଯଦି 4 ଅଣା ଦିଆଯିବେ, ତୁ ସେଇ 4 ଅଣାକୁ ନେଇ କ'ଣ କରିବୁ ବୋଲି ପିଲାଟିକୁ ବିଦ୍ୟାସାଗର ପଚାରିଲେ। ପିଲାଟି ତାପରେ କହିଲା, 2 ଅଣାର ଖାଇବା ଜିନିଷ କିଣିବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରୁ ମୋର କିଛି ଲାଭ ବାହାରି ପଡ଼ିବ। ଏବଂ ବିଦ୍ୟାସାଗର ପିଲାଟିର ଉତ୍ତରରେ ଖୁସି ହୋଇଗଲେ। ତାପରେ ପିଲାଟି ଉତ୍ତର ଦେଲା, 2 ଅଣାର କିଛି ଖାଇବି ଏବଂ 2 ଅଣାର ଆମ୍ବ କିଣି ବିକିବି। ଏଇ କଥା ଶୁଣି ବିଦ୍ୟାସାଗର ମନରେ ଖୁସି ହୋଇଗଲେ। ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେଇ ଚାଲିଗଲେ। ପିଲାଟି ଟଙ୍କାଟିଏ ପାଇବାରୁ ଅତି ଖୁସି ହୋଇଗଲା। ବିଦ୍ୟାସାଗର ତାପରେ ପିଲାଟିକୁ ଟଙ୍କାଟିଏ ଦେଲେ ଏବଂ ଏ ଟଙ୍କାଟିଏ ପାଇ ପିଲାଟି ବହୁତ ଖୁସି ହୋଇଗଲା। କେତେ ବର୍ଷ ପରେ ବିଦ୍ୟାସାଗର କୌଣସି କାର୍ଯ୍ୟ ପାଇଁ ବର୍ଦ୍ଧମାନ ଯିବାର ସୁଯୋଗ ପାଇଲେ। ସେ ତାଙ୍କର 2 ଜଣ ବନ୍ଧୁଙ୍କ ସହିତ ବଜାରରେ ବୁଲୁଥିଲେ। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ନମସ୍କାର କଲା। କିଛି ବର୍ଷ ପରେ ବିଦ୍ୟାସାଗର ବର୍ଦ୍ଧମାନ ବୁଲିବାକୁ ଯାଇଥିଲେ ତାଙ୍କ ବନ୍ଧୁଙ୍କ ସହିତ। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ନମସ୍କାର କଲା। ସେ ବିଦ୍ୟାସାଗରଙ୍କୁ ତା ଦୋକାନକୁ ଯିବା ପାଇଁ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚିହ୍ନି ପାରିଲେ ନାହିଁ। ଯୁବକଟି ଲୁହ ଛଲ ଛଲ ଆଖିରେ କହିଲା, ଆଜ୍ଞା, ଆପଣ କେତେ ବର୍ଷ ତଳେ ଏହି ସହରରେ ମୋତେ ଟଙ୍କାଟିଏ ଦେଇଥିଲେ। ବିଦ୍ୟାସାଗର ପିଲାଟିକୁ ଚିହ୍ନି ପାରିଲେ ନାହିଁ ଏବଂ ସେହି ସମୟରେ ପିଲାର ଆଖି ଛଲ ଛଲ ହୋଇଗଲା ଏବଂ ସେ ପିଲାଟି କହିଲା, ଆଜ୍ଞା, ଆପଣ କିଛି ବର୍ଷ ପୂର୍ବରେ ମୋତେ ଟଙ୍କାଟିଏ ଦେଇଥିଲେ ଆଉ ମୁଁ ସେହି ଟଙ୍କାରେ ଫଳ କିଣି ବୁଲି ବୁଲି ବିକ୍ରି କଲି ଏବଂ ପରିଶ୍ରମ କରି ଧୀରେ ଧୀରେ କିଛି ଟଙ୍କା ଜମା କରି ମୁଁ ଗୋଟିଏ ଦୋକାନ ଖୋଲିଛି ଆଉ ଏଇଟା ହେଉଛି ମୋ ଦୋକାନ ବୋଲି ପିଲାଟି ବିଦ୍ୟାସାଗରକୁ କହିଲା। ଏ ହେଉଛି ଆପଣଙ୍କର ସାହାଯ୍ୟର ଫଳ। ଧନ୍ୟବାଦ। ଏ ଥିଲା ସାହାଯ୍ୟର ସୁଫଳ।